ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ ଜଣେ ଶତାୟୁ ମାନବ। ବାର୍ଦ୍ଧକ୍ୟ ତାଙ୍କ ପାଖରେ ଯେମିତି ହାର ମାନିଛି। ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଥିବା ବେଳେ ତାଙ୍କ ଜୀବନ ସୁଶୃଙ୍ଖଳିତ ଏବଂ ସୁସଂଗଠିତ। 1896 ମସିହା ଅଗଷ୍ଟ 8 ତାରିଖରେ ଅବିଭକ୍ତ ବାଂଲାଦେଶରେ ତାଙ୍କର ଜନ୍ମ। ଶିଶୁ ଅବସ୍ଥାରେ ଦାରିଦ୍ର୍ୟ ପ୍ରପୀଡ଼ିତ ହୋଇ ଭିକ୍ଷା ଉପରେ ନିର୍ଭରଶୀଳ ତାଙ୍କ ମାତା ପିତା ତାଙ୍କୁ କେବଳ ପେଜ ପିଆଇ ବଞ୍ଚାଇ ରଖୁଥିଲେ। ହେଲେ ମାତ୍ର 6 ବର୍ଷ ବୟସରେ ସେ ପିତାମାତାଙ୍କୁ ହରାଇଥିଲେ। ପିତାମାତାଙ୍କ ଶେଷ ସତ୍କାର ପରେ ତାଙ୍କୁ ପଶ୍ଚିମବଙ୍ଗର ନବଦ୍ୱୀପରେ ଥିବା ଗୁରୁଙ୍କର ଆଶ୍ରମକୁ ଅଣାଯାଇଥିଲା। ଗୁରୁ ଓଙ୍କାରନାଥ ଗୋସ୍ୱାମୀ ତାଙ୍କର ଲାଳନ ପାଳନ କରିଥିଲେ ଏବଂ ଆଧ୍ୟାତ୍ମିକ ଶିକ୍ଷା ସହିତ ଯୋଗ ଶିକ୍ଷା ଦେଇଥିଲେ। ସକାରାତ୍ମକ ଚିନ୍ତାଧାରା ତାଙ୍କ ଜୀବନର ଏକ ବଡ଼ ବିଶେଷତ୍ୱ। ପିତାମାତାଙ୍କୁ ଏକକାଳୀନ ହରାଇବାରୁ ଦୁଃଖରୁ ତାଙ୍କ ମନରେ ଏକ ସକାରାତ୍ମକ ଚିନ୍ତା ଆସିଲା ଯେ ଏହି ପୃଥିବୀ ମୋର ଘର, ଘର ଲୋକମାନେ ମୋର ମାତା ପିତା, ସେମାନଙ୍କୁ ଭଲ ପାଇବା ଓ ତାଙ୍କ ସେବା କରିବା ମୋର ଧର୍ମ। ଆଜି ପର୍ଯ୍ୟନ୍ତ ଏହି ଲକ୍ଷ୍ୟ ଓ ଆଦର୍ଶ ନେଇ ସେ ଚାଲିଛନ୍ତି। 129 ବର୍ଷୀୟ ବାବା ଶିବାନନ୍ଦଙ୍କ ବାର୍ତ୍ତା ହେଉଛି ନୋ ଡିଜାୟାର, ନୋ ଡିଜିଜ୍। ଏତେ ବୟସରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଯୁବପିଢ଼ି ତଥା ସମାଜ ତାଙ୍କୁ ଅନୁସରଣ କରୁ ବୋଲି ସ୍ୱାମୀ ଶିବାନନ୍ଦ କହିଛନ୍ତି।
I always take natural medicine.
Baba always take natural medicine.
In the natural herb, Indian herb I use from boyhood.
Indian Herbs Baba used from his childhood. He don't take any medicine.
And see, the Ayurvedic medicine will give you permanent relief, no side effect. Means I have no desire for any kind of material object.
Baba, one thing.
Material object ପାଇଁ ବାବାଙ୍କର କିଛି ଡିଜାୟାର ନାହିଁ।
I get up from my bed, say about 3, round about 3 3 a.m.
3
Now I cannot take solid food, only liquid food. Chana, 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 I can partake.
ହଁ ବାବା। ବାବା ସଲିଡ ଫୁଡ ଖାଆନ୍ତିନି, ଲିକ୍ୱିଡ ଫୁଡ ଖାଉଛନ୍ତି। ପରିବା ସିଝା ଆଉ ସାମା, ଯୋଉ ସାମା ଚାଉଳ, ତ ଏଟାକୁ ସିଝେଇକି ଖାଆନ୍ତି। ଆଉ ମୁଢ଼ି, ଏକଦମ ଗୁଣ୍ଡ ମୁଢ଼ି ଖାଆନ୍ତି, ବାର୍ଲି ଖାଆନ୍ତି, ଆଉ ରୁଟି ଭିଜେଇକି ଡାଲିରେ ଖାଆନ୍ତି।
আছে ଚଷମା ଲାଗେ ନା।
ଚଷମା ଅଛି, ଚଷମା ଲାଗେ।
ଲାଗେ ନା।
Follow my lifestyle to enjoy, to maintain good health. And
ବାବା ଶିବାନନ୍ଦଙ୍କ ଜୀବନଶୈଳୀ ଯୋଗୁଁ ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁ ପାରିନାହିଁ କି ସେ ରୋଗାଗ୍ରସ୍ତ ହୋଇନାହାନ୍ତି। ଅତି ପ୍ରତ୍ୟୁଷରୁ ଉଠି ଯୋଗ କରିବା, ତୈଳବିହୀନ ଖାଦ୍ୟ ଖାଇବା ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିବା ତାଙ୍କୁ ଏକ ନିରୋଗ, ଚିନ୍ତାଶୂନ୍ୟ ଦୀର୍ଘ ଜୀବନ ପ୍ରଦାନ କରିଛି। ସ୍ୱାମୀ ଶିବାନନ୍ଦ ପ୍ରବଚନ ଦିଅନ୍ତି ନାହିଁ, କିନ୍ତୁ ତାଙ୍କର ଜୀବନଶୈଳୀ ହିଁ ତାଙ୍କର ଉଦାହରଣ। ଜୀବନ ପରିଚର୍ଯା ହିଁ ତାଙ୍କର ଉପଦେଶ। ବିଗତ 50 ବର୍ଷ ଧରି ସ୍ୱାମୀ ଶିବାନନ୍ଦ ପ୍ରାୟ 400ରୁ 600 କୁଷ୍ଠ ରୋଗୀଙ୍କୁ ସମ୍ମାନର ସହ ସେବା ପ୍ରଦାନ କରିଆସୁଛନ୍ତି। ସ୍ୱାମୀ ଶିବାନନ୍ଦଙ୍କର ସୁସ୍ଥ ଦୀର୍ଘ ଜୀବନ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ବି ଆକୃଷ୍ଟ କରିଛି। BBC, History Channel, Times of India, Dainik Jagran, Aaj Tak, Assam Tribune ଇତ୍ୟାଦି ତାଙ୍କ ବିଷୟରେ ଲେଖା ଲେଖୁଛନ୍ତି। ନିଜେ 125 ବର୍ଷ ବୟସରେ କୋଭିଡ ଟିକା ନେଇ ଲୋକମାନଙ୍କୁ କୋଭିଡ ଟିକାକରଣ ପାଇଁ ସେ ପ୍ରୋତ୍ସାହିତ କରିଛନ୍ତି। ଦେଶର କିଛି ପ୍ରାଇଭେଟ ହସ୍ପିଟାଲ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିପରି ଅବସ୍ଥାରେ ଅଛି ଜାଣିବାକୁ ଚାହିଁଛନ୍ତି। ଦୀର୍ଘ ଜୀବନର ସୂତ୍ର ପଚାରିବାରେ ସେ କୁହନ୍ତି, ଏକ ସରଳ ଇଚ୍ଛା ସହିତ ଜୀବନ ଯୋଗ ଦ୍ୱାରା ଦୀର୍ଘ ସୁସ୍ଥ ରଖିହେବ। ସେପଟେ ମହୋଦଧି ମହାବୀର କ୍ଲବରେ ସ୍ୱାମୀ ଶିବାନନ୍ଦ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିସିନଗୁଡ଼ିକୁ ନିଜେ ତନଖି କରି ଦେଖିବା ସହ ରୋଗର ନିରାକରଣ ନେଇ ରୋଗୀଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ତାଙ୍କ ସମ୍ମୁଖରେ ମଧ୍ୟ କୁନି କୁନି ଛାତ୍ରଛାତ୍ରୀ ଯୋଗ ପରିବେଷଣ କରି ବାବାଙ୍କୁ ଆଦର୍ଶ ବୋଲି ମାନିଛନ୍ତି।
ଆମ ସାଙ୍ଗରେ ଆମର ଗୁରୁଦେବ ସ୍ୱାମୀ ଶିବାନନ୍ଦ, ଯାହାଙ୍କୁ ବର୍ତ୍ତମାନ ବୟସ ମାତ୍ର 129 ବର୍ଷ ବୟସ, ବହୁତ ଫିଟ୍, ଆପଣ ଦେଖିଲେ ଜାଣିବେ। ତାଙ୍କୁ ଯୋଗା ପାଇଁ ପଦ୍ମଶ୍ରୀ ମିଳିଛି। ସେ ବର୍ତ୍ତମାନ ଯାଏ ବି ଯୋଗା କରୁଛନ୍ତି। ବାବା ସକାଳ ରାତି 3ଟାରୁ ଉଠନ୍ତି, ସକାଳ ତ ନୁହଁ, ରାତି 3ଟାରୁ ଉଠନ୍ତି। ପ୍ରତ୍ୟେକ ଦିନ ଥଣ୍ଡା ପାଣିରେ ଗାଧାନ୍ତି। ନିଜେ ନିଜ ନିତ୍ୟକର୍ମ ସବୁ ନିଜେ କରନ୍ତି। ନିଜ ଲୁଗା ନିଜେ ଧୁଅନ୍ତି, ନିଜେ ଯାଇ ନିଜେ ଗାଧାନ୍ତି, କାହାର ସାହାଯ୍ୟ ନିଅନ୍ତିନି। ଗାଧେଇକି ଆସିଲା ପରେ ବାବା ଘଣ୍ଟାଟେ ମନ୍ତ୍ର ଜପ କରନ୍ତି। ମନ୍ତ୍ର ଜପ କରନ୍ତି ବସିକି ନୁହଁ, ଚାଲି ଚାଲିକି କରନ୍ତି।
ତାହେଲେ ତାଙ୍କର ଫିଜିକାଲ ଆଉ ମେଣ୍ଟାଲ, ସ୍ପିରିଚୁଆଲ ଦୁଇଟା ଯାକ ଏକାଠି ହେଇଯାଏ। ତାପରେ ବାବା ୟୋଗା କରନ୍ତି ଘଣ୍ଟେ।
ଦେଖନ୍ତୁ, ଶିବାନନ୍ଦ ବାବାଙ୍କର ଯେଉଁ ନୋ ଡିଜାୟାର ନୋ ଡିଜିଜ୍ ବାର୍ତ୍ତା ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ। ଯେହେତୁ କିନ୍ତୁ କଳିଯୁଗରେ ବର୍ତ୍ତମାନ ସମାଜରେ ସମସ୍ତଙ୍କର ଆଶା ଓ ଅଭିଳାଷ ନିଶ୍ଚିତ ରହୁଛି, କିନ୍ତୁ ବାବାଙ୍କର ଯୋଗ ଶିକ୍ଷା, ବାବାଙ୍କର ଯେଉଁ ଚଳଣି, ବାବାଙ୍କର ଯେଉଁ ଚଳିବା ଶୈଳୀ, ତାକୁ ଯଦି ଅନୁସରଣ କରୁଛନ୍ତି, ଗୋଟେ ଲୋକ ତାର ଜୀବନ ଜୀବିକା ଭିତରେ ବହୁତ ଜିନିଷ ନିଜେ ଅନୁଭବ କରୁଛି ଏବଂ ଜୀବନକୁ ମଧ୍ୟ ସୁରୁଖୁରୁରେ ଚଳେଇ ପାରୁଛି।
ଆମେ ବାବାଙ୍କ ଆଗରେ ଯେପରିକି ଆମ ଯୋଗରେ ଅଛି, ଆର୍ଟିଷ୍ଟିକ୍ ପ୍ରେୟାର କଲୁ, ସୂର୍ଯ୍ୟ ନମସ୍କାର କଲୁ। ଆଉ ଯୋଗ କରିବା ଦ୍ୱାରା ଆମ ଦେହ ଭଲ ରହେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଯୋଗ, ଆର୍ଟିଷ୍ଟିକ୍ ସିଙ୍ଗିଲ୍। ଆଜ୍ଞା, ବାବା ଆଜି ଯୋଗ କରିକି ଆଜି ଆମର 129 ବର୍ଷ ହେଲା ବଞ୍ଚିଛନ୍ତି।
ପୁରା ଫ୍ରି ଅଛନ୍ତି, କାରଣ 128 ବର୍ଷ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଏପର୍ଯ୍ୟନ୍ତ ଆମେ ବିପି ଦେଖିଲୁ 140/80 mmHg। ଆଉ ଟିକେ ବାବା ଏନିମିକ୍ ଅଛନ୍ତି, କିନ୍ତୁ ଠିକ୍ ଠାକ୍ ଅଛନ୍ତି। ଟ୍ରେମେଣ୍ଡସ୍, ବହୁତ ୱଣ୍ଡରଫୁଲ୍। ବାବା ତ ମାନେ ଖାଲି ଚଷମାରେ ବି ଖାଲି ଆଖିରେ ଦେଖିପାରୁଛନ୍ତି। ତାପରେ ସେକେଣ୍ଡ ଥିଙ୍ଗ, ତାପରେ ନ୍ୟାଚୁରାଲ ଖାଦ୍ୟ ବି ଖାଉଛନ୍ତି ଏର୍ଲି।
ଶତାୟୁ ମଣିଷ ବାବା ଶିବାନନ୍ଦଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସଦା ସର୍ବଦା ସୁସ୍ଥ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.